ଗୋ ଚାଲାଣ ବେଳେ କଣ୍ଟେନର ହେଲା ଦୁର୍ଘଟଣାଗ୍ରସ୍ତ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ବେଳେ କଣ୍ଟେନରଟି ଏବେ ଦୁର୍ଘଟଣାର ଶିକାର ହୋଇଛି। ବାଲେଶ୍ୱର ଜଳେଶ୍ୱରର ଆମ୍ବଳିଅଠା ନିକଟରେ ହୋଇଛି ଏଭଳି ଦୁର୍ଘଟଣା। ଖବର ପାଇ ଜଳେଶ୍ୱର ପୁଲିସ ପହଞ୍ଚିବା ପରେ 25ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ତେବେ ଦୁର୍ଘଟଣା ହେବା ପରେ କଣ୍ଟେନର ଡ୍ରାଇଭର ଗୁରୁତର ହେବାରୁ ମାଫିଆମାନେ ତାଙ୍କୁ ନେଇ ଫେରାର ହୋଇଛନ୍ତି। ତେବେ ଗୋ ମାଫିଆମାନେ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ବେଧଡ଼କ ଭାବେ ଗୋମାତାଙ୍କୁ ଚୋରା ଚାଲାଣ କରୁଥିବା ବେଳେ ପୁଲିସ ଧରିବାରେ ବିଫଳ ହେଉଛି। ତେବେ ଏଭଳି ଦୁର୍ଘଟଣା ଘଟିବା ପରେ ଗୋରୁଗୁଡ଼ିକ ଗୁରୁତର ଥିବାବେଳେ ଜଳେଶ୍ୱର ପୁଲିସ କଣ୍ଟେନରରୁ ଜବତ କରିବା ସହିତ ସୁସ୍ଥ ଥିବା ଗୋରୁଙ୍କୁ ବାଲେଶ୍ୱର ଗୋଶାଳାକୁ ପଠାଇଛନ୍ତି। ଏନେଇ ଅଧିକ ତଦନ୍ତ ଏବେ ଜାରି ରହିଛି ଜଳେଶ୍ୱର ପୁଲିସର। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।